ପ୍ଲସ୍ ଟୁର ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ପିଲେ। ପ୍ଲସ୍ ଟୁ ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ, ଲଗାତାର ଭାବରେ ଆମେ କ୍ଲାସ୍ କରୁଛେ ଇଂରାଜୀର ଅନ୍ ଏକ୍ଜାମିନେସନ୍ କୋଶ୍ଚିନ୍ ଆନ୍ସର୍ ପିଲେ। ଲଗାତାର ଭାବରେ ମୁଁ ଅନ୍ ଏକ୍ଜାମିନେସନ୍ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ କ୍ଲାସ୍ କରୁଛି ଅନ୍ ଏକ୍ଜାମିନେସନ୍ ପିଲାମାନେ, ମନେ ରଖିତେ ହେଲା। ଏଇ ଯେଉଁ ଅନ୍ ଏକ୍ଜାମିନେସନ୍ କୋଶ୍ଚିନ୍ ରହିବ ପିଲାମାନେ, ଆନ୍ସର୍ ୟୁନିଟ୍ 3। ଆଜି ଆମେ ଆଲୋଚନା କରିବା ୟୁନିଟ୍ 3ର ହେଲା। ପୂର୍ବରୁ ମୁଁ ୟୁନିଟ୍ 1, ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ ବୁଝେଇ ସାରିଥିଲି। ତ ଆଜି ଆମେ ୟୁନିଟ୍ 3କୁ ଯିବା, ଅନ୍ ଏକ୍ଜାମିନେସନ୍ ହେଲା। ତ ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯିବ। ପ୍ରତ୍ୟେକ ଦିନ କ୍ଲାସ୍ର PDF ମୁଁ ତୁମକୁ ଦେଉ, ସେଠି ଏକ୍ଜାମ୍ ବି କରାଯାଉଛି ପିଲେ ହେଲା। ତ ପିଲେ, ଅନ୍ ଏକ୍ଜାମିନେସନ୍ ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଦେଖ ପିଲେ, ଯେଉଁଟାକି 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଫାର୍ଷ୍ଟ କୋଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024 ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ। How did the boys enjoy their time at the swimming bath? ତ ବଏଜ୍ ମାନେ ସେ ସ୍କୁଲର ଯେଉଁ ରହୁଥିଲେ, ହ୍ୟାରୋ ବିଦ୍ୟାଳୟରେ ଯେଉଁମାନେ ରହୁଥିଲେ, ସେମାନେ କେମିତି ତାଙ୍କର ଏନ୍ଜୟ କରୁଥିଲେ ସୁଇମିଂ ବାଥ୍ ଗାଧେଇଲା ବେଳେ କେମିତି ସେମାନେ ଏନ୍ଜୟ କରୁଥିଲେ? ଯେଉଁ ସେଠିକାର ଯେଉଁ ପିଲାମାନେ ସେ ଯେଉଁ ସୁଇମିଂ ବାଥ୍ରେ ଗାଧଉଥିଲେ, ସେ ଗାଧେଇଲା ବେଳେ କେଉଁଭଳି ଭାବରେ ଏନ୍ଜୟ ପିଲାମାନେ ସେମାନେ କରୁଥିଲେ ହେଲା, କେଉଁ ଭାବରେ? ତ ଆମେ ଲେଖିବା ଆନ୍ସର୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କିଆ ପ୍ରଶ୍ନ ଆସିବ ପିଲେ, 2 ମାର୍କିଆ ପ୍ରଶ୍ନ ହେଲା, ଜମା 5 ମାର୍କିଆ ଆସିବନି, କାହିଁକିନା ପିଲାମାନେ 2 ମାର୍କିଆ ପ୍ରଶ୍ନ ହିଁ ଆସିବ। ଦେଖ, the boys enjoyed their time with fun of frolics at the swimming bath. ମାନେ ବିଭିନ୍ନ ପ୍ରକାର ମଜାଳିଆ, ବିଭିନ୍ନ ପ୍ରକାର କୌତୁକ କଥା କହି ଏନ୍ଜୟ କରିଥାନ୍ତି। They used to go there in a large number. ସେମାନେ ଏକତ୍ରିତ ଭାବରେ ମେଞ୍ଚାଇ ଯାଆନ୍ତି, ଅଧିକ ଯାଆନ୍ତି। And bask between their dips eating buns on the hot asphalt margin. ସେମାନେ ସେଠି ବସିକି ବିଭିନ୍ନ ନଳି ଟାଇପ୍ର, ଆମେ କହିବା ବନ୍ସ ମାନେ ନଳି ଟାଇପ୍ର ଜିନିଷ ସବୁ ଥାଏ, ସ୍ନାକ୍ସ ଟାଇପ୍ର ଥାଏ, ଯେଉଁ ହାଲକା ଫୁଲକା ଜିନିଷ, ତ ସେମାନେ ସେଠି ତାକୁ ଖାଇଥାନ୍ତି। କେଉଁମାନେ ନା ଯେଉଁ ସେ ସ୍କୁଲରେ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ସେଠି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଖାଇଥାନ୍ତି ପିଲେ ହେଲା, ସ୍ନାକ୍ସ ହଉ, ବନ୍ସ ହଉ, ଏଭ୍ରିଥିଙ୍ଗ ଗୁଡ଼ିକ। ତାପରେ ଦେଖିବା ପିଲେ, ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ କ'ଣ ରହୁଛି ପିଲେ ଦେଖ। What kind of pranks did they enjoy at the bath? କେଉଁ ପ୍ରକାର କୌତୁହଳ ମଜା କରୁଥିଲେ ସେମାନେ ଗାଧେଇଲା ବେଳେ? ସେ ଯେଉଁ ପିଲାମାନେ ଥିଲେ ସେଠି କେଉଁ ପ୍ରକାର ମଜା କରୁଥିଲେ, କୌତୁହଳ କରୁଥିଲେ ଗାଧେଇଲା ବେଳେ? The pranks they enjoyed at the bath. ସେମାନେ କ'ଣ କରୁଥିଲେ ନା ଏନ୍ଜୟ କରୁଥିଲେ, କୌତୁହଳ ବା ମଜା କରୁଥିଲେ, ପ୍ରାଙ୍କ୍ସ କରୁଥିଲେ ଗାଧେଇଲା ବେଳେ, were they by coming up behind some naked friend. କିଛି କିଛି ସାଙ୍ଗମାନେ ଆସୁଥିଲେ ଆଉ ସେମାନେ କ'ଣ କରୁଥିଲେ ନା ପଛରୁ ଛିଡ଼ା ହେଇକି ଯେଉଁ ପିଲାଟି ଛିଡ଼ା ହେଇଥିବ ସୁଇମିଂ ପାଖରେ, ତାକୁ ଧରି ପେଲି ଦେଉଥିଲେ ଏବଂ ତାଙ୍କର ଯେଉଁ ଟାୱେଲଟାକୁ ମାଡ଼ି ବସୁଥିଲେ। Or even fell and pushed him. ଆଉ ସେମାନେ ଟାୱେଲଟାକୁ ଧରିକି କ'ଣ କରୁଥିଲେ ନା ତାକୁ ପେଲି ଦେଉଥିଲେ ସେ ଗାଡ଼ିଆ ଭିତରୁ ବା ଆମେ ପୋଖରୀ ଭିତରକୁ ବା ସୁଇମିଂ ପୁଲ୍କୁ। ଏମିତି ଭାବରେ ସେମାନେ ଏନ୍ଜୟ କରୁଥିଲେ। 3 ନମ୍ବର କୋଶ୍ଚିନ୍ ଦେଖିବା, ଅନ୍ ଏକ୍ଜାମିନେସନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024 ବୋର୍ଡ଼ ଏକ୍ଜାମ୍ ପାଇଁ। What did the writer do to the boy standing in a meditative position? What did the writer to do the boy standing in a meditative position? ତ ରାଇଟର କ'ଣ କରିଥିଲେ? ଜଣେ ପିଲା ଧ୍ୟାନମଗ୍ନ ହୋଇ ଛିଡ଼ା ହେଇଥିବା, ଧ୍ୟାନମଗ୍ନ ହୋଇ ଛିଡ଼ା ହେଇଥିବା ପିଲା ବା ଧ୍ୟାନମଗ୍ନ ହୋଇ ଛିଡ଼ା ହେଇଥିବା ଗୋଟେ ବାଳକ ସହିତ ରାଇଟର ସେଠି କ'ଣ କରିଥିଲେ ପିଲେ? Important question. The writer tiptoed behind the push the boy into the swimming. Writer କ'ଣ ହେଇଥିଲେ? ଚୁପି ଚୁପି ଆସିଥିଲେ, ଲୁଚି ଲୁଚି ଆସିଥିଲେ ଏବଂ ସୁଇମିଂ କ'ଣ ପୁଲ୍ କତିକି when he had stood in a meditative pose, ଯେତେବେଳେ ଦେଖିଥିଲେ ଏବଂ ବୁଝିଥିଲେ ଯେ ଜଣେ ପିଲା ଧ୍ୟାନମଗ୍ନ ହୋଇ ଛିଡ଼ା ହେଇଛି ଅନ୍ the very age, ଆଉ ସେ ତାଙ୍କୁ କ'ଣ କରିଥିଲେ ନା ତାଙ୍କ ଟାୱେଲଟା ଧରି ପେଲି ଦେଇଥିଲେ। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। What was the reaction of the boy? ଯେତେବେଳେ ପେଲି ଦେଲେ ରାଇଟର, ସେ ପିଲାର ରିଆକ୍ସନ୍ କ'ଣ ହେଇଥିଲା ପିଲାମାନେ? ଯେତେବେଳେ ରାଇଟର ପେଲି ଦେଇଥିଲେ କେଉଁଠିକି ନା ପିଲାମାନେ ବୟକୁ ଯେଉଁ ଏଠି କେଉଁଠି ନା ଗାଡ଼ିଆ ଭିତରୁ ବା ସୁଇମିଂ ପୁଲ୍ ଭିତରକୁ, ତ ରିଆକ୍ସନ୍ କ'ଣ ହେଇଥିଲା? The boy reaction was one fury. ପୁରା ସେ ପିଲାଟି ସୁଇମିଂ ପୁଲ୍ରୁ ଉଠିଲା ବେଳେ କାନ୍ଦିକି ପୁରା ରାଗିଗଲା ପିଲାମାନେ। He came out of the pond in a furious mood and a firmly caught hold of the writer who was feeling at the moment and threw him into the deepest part of the pool. Writer କ'ଣ କଲେ ନା ରାଇଟରକୁ ଯେତେବେଳେ ସେ ପିଲାଟିକୁ ଯେଉଁ ପେଲି ଦେଇଥିଲେ, ସେ ପିଲାଟି ବାହାରିଲା। ବାହାରିଲା ପରେ ରାଗି ରାଗି ବାହାରିଲା।
ବାହାରିଲା ପରେ ରାଇଟର କ'ଣ କରିଥିଲେ ନା, ବାହାରିଲା ପରେ ରାଇଟରଙ୍କୁ ଧରିଥିଲେ ସେ ପିଲାଟି, ଯାହାକୁ ରାଇଟର ଯାହାକୁ ପେଲି ଦେଇଥିଲେ, ସେ ପିଲାଟି ବାହାରିଲା ପରେ ଧରିକି ରାଗିକି ସେ ପୁଲ୍ ବା ସେ ଯେଉଁ ପୋଖରୀର ସବୁଠାରୁ ଗଭୀର ପାର୍ଟକୁ ଫୋପାଡ଼ି ଦେଇଥିଲେ ସେ ରାଇଟରଙ୍କୁ, ହେଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖ। What did the writer learn about the Emery from the crowd of younger boys? ତ ରାଇଟର ଏମ୍ରି ବିଷୟରେ କ'ଣ ଜାଣିଥିଲେ? ଯେଉଁ ୟଙ୍ଗର ବଏଜ୍ ମାନେ ଥିଲେ, ତାଙ୍କୁ ଯେଉଁମାନେ ଘେରିକି ରହିଥିବା ତାଙ୍କର ଉପର ଶ୍ରେଣୀର ପିଲାମାନେ ଏମ୍ରି ଉପରେ କ'ଣ କହିଥିଲେ ନା, the writer learn from the crowd of younger boys, the writer ମାନେ ସେ ଯେଉଁ କ୍ରାଉଡ଼ଙ୍କ କତିରୁ କ'ଣ ଶିକ୍ଷା ଲାଭ କରିଥିଲେ କ'ଣ? The Emery was in the sixth form. ଏମ୍ରି କେଉଁଠି ପଢ଼ୁଥିଲା ନା ଷଷ୍ଠ ଶ୍ରେଣୀରେ। And head of the house, ଆଉ ସିଏ ତା ନିଜ ହାଉସ୍ର ମନିଟର ବା ହେଡ଼୍ ଥିଲା। ଚାମ୍ପିୟନ୍ ଆଟ୍ ଜିମ୍, ସେ ଜିମ୍ର ଜଣେ ଚାମ୍ପିୟନ୍ ଥିଲା। ଏକ୍ସଲେଣ୍ଟ ଫୁଟବଲ୍ ପ୍ଲେୟାର, ସେ ଜଣେ ଭଲ ଫୁଟବଲ୍ ପ୍ଲେୟାର ଥିଲା। Beside, Emery earned a fame and a respect for his manifold achievement. ତ ଏତେ କ'ଣ ଏମ୍ରି ବହୁତ ଗୁଡ଼ିଏ ଆଚିଭମେଣ୍ଟ ପାଇଥିଲା, ବହୁତ ଗୁଡ଼ିଏ ରେସ୍ପେକ୍ଟ ପାଇଥିଲା। ତ ରାଇଟର ସବୁ କଥା ଶୁଣିବାକୁ ପାଇଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ, ଇଂରାଜୀର ପ୍ରଶ୍ନର ଉତ୍ତର ଅନ୍ ଏକ୍ଜାମିନେସନ୍ ୟୁନିଟ୍ 3ର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ, 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଆର୍ଟ, ସାଇନ୍ସ, କମର୍ସ ଛାତ୍ରଛାତ୍ରୀ ଦେଖ। How did the writer apologize for the misconduct? Writer ତାଙ୍କର ଯେଉଁ ଭୁଲ ହେଇଥିଲା, ସେ କିଭଳି ଆପୋଲୋଜାଇଜ୍ କରିଥିଲେ, ଭୁଲ ବା କ୍ଷମା ପ୍ରାର୍ଥନା କରିଥିଲେ ନା, the writer apologized him in a state of nervousness for his misconduct. ସେ ପୁରା ଡରିକି ଛାନିଆ ହେଇକି ରାଇଟର କ'ଣ କରିଥିଲେ ନା, ସେ କ'ଣ କରିଥିଲେ ନା କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ପ୍ରଶ୍ନକୁ ଦେଖିବା 7 number. Did he apologize out of fear or guilt or both? ନା, he apologize both, କାହିଁକିନା ଦୁଇଟା ସେ ରାଗିଥିଲେ, ମନରେ ଗୋଟେ ଗିଲ୍ଟ ଭାବନା ଥିଲା, ମୁଁ କ'ଣ କରିଦେଲି, ଏବଂ ରାଗିଥିଲେ। ଏଇଭଳି ଭାବନା କରି ସେ କ'ଣ କରିଥିଲେ ନା କ୍ଷମା ପ୍ରାର୍ଥନା କରିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ୟୁନିଟ୍ 3ର, Did the matter end happily for the writer? ସେ ଯେଉଁ ଘଟଣା କ'ଣ ରାଇଟର ପାଇଁ ହାପିଲି ଥିଲା କି, ସୁଖଦାୟକ ଥିଲା କି? Yes, the matter and ended happily. ହଁ, ରାଇଟରଙ୍କର ଘଟଣାଟା କି ହାପିଲି ଏଣ୍ଡ ହେଇଥିଲା। Emery anger abated and he laughed and gave some general remarks about his cheek. ଏମ୍ରି କ'ଣ କରିଥିଲେ ନା ରାଗି ନଥିଲେ। କାହିଁକି? ଯେତେବେଳେ ରାଇଟର କହିଥିଲେ ଯେ ମୋ ବାପା ଜଣେ ମହାନ ବ୍ୟକ୍ତି ଥିଲେ, ସିଏ ବି ଛୋଟିଆ ଏବଂ ତମେ ବି ଟିକେ ଗେଡ଼ା, କିନ୍ତୁ ତମେ ହେଉଛ ମହାନ। ଏକଥା ଶୁଣିଲା ପରେ ଏମ୍ରି ପରେ ରାଗରୁ ଟିକେ ଥଣ୍ଡା ହେଇଯାଇଥିଲା ଏବଂ ସେ କ'ଣ କରିଥିଲେ ନା ହସିକି ରାଇଟର ଗାଲରେ କିଛି ଚିକ୍ ଦେଇଥିଲେ। He advised the writer to be courteous in the future, ମାନେ କର୍ଟିୟସ୍, ମାନେ ରାଇଟରଙ୍କୁ କହିଥିଲେ ଯେ ତୁମେ ଏଭଳି ଫ୍ୟୁଚରରେ ଏଭଳି ଭୁଲଭାଲ କେବେ ଆଉ କରିବ ନାହିଁ ବୋଲି, ହେଲା। ତ ପିଲାମାନେ, +2ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ମାନେ, ଅନ୍ ଏକ୍ଜାମିନେସନ୍ର ପାର୍ଟ 3, ୟୁନିଟ୍ 3ର କୋଶ୍ଚିନ୍ ଆନ୍ସର୍, ବହିର କୋଶ୍ଚିନ୍ ଆନ୍ସର୍। ଓକେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 2024 ବୋର୍ଡ଼ ଏକ୍ଜାମ୍ ପଡ଼ିବ। ସାଙ୍ଗସାଥିକୁ ସେୟାର କରିଦେବ, ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।